ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଜୟଶ୍ରୀ, ମୁଁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ କ'ଣ, ଆଜି କିଛି ସ୍ପେଶାଲ୍ ବ୍ଲଗ୍ ଅଛି, ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଜି ସ୍ପେଶାଲ୍ ଭିଡ଼ିଓ ଅଛି, ତ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଁ, ଆଉ କ'ଣ କହିବି? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଏମିତି ହସୁଥାନ୍ତୁ ସବୁବେଳେ। ଗୋଟିଏ କଥା କହିବି, ସବୁବେଳେ ହସନ୍ତୁ, ହସ ଖୁସିରେ ଜୀବନ ବିତାନ୍ତୁ। ଆଉ କ'ଣ, ଆଜି ହେଉଛି ହରିରାଜପୁର ବାଣ ଯାତ୍ରା, ଯେଉଁଟାକି ଓଡ଼ିଶା ପ୍ରସିଦ୍ଧ ବାଣ ଯାତ୍ରା, ଯେଉଁଟାକି ଆପଣମାନଙ୍କୁ ସହିତ ସେୟାର କରିବି। ତ ସେଠି ତ ବହୁତ ସାଉଣ୍ଡ ହେଉଛି। ତ ଆଜି ବି ଝିଅ ମାନେ ପିନୁ ଯାହାର ବାହାଘର ହେଇଥିଲା ଦେଖେଇଥିଲି, ବାହାଘର ଭିଡ଼ିଓ ସବୁ ଦେଇଛି। ତ ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ଦେଖିପାରିବେ। ବାହାଘର ଭିଡ଼ିଓ ସବୁ ଦେଇଛି ଝିଅଙ୍କର। ସେ ଝିଅ, ଜୋଇଁ ଆଉ ଆମ ଭାଣେଜୀ ଏମିତି ହେଇକି ସବୁ ଆସୁଛନ୍ତି। ତ ସମସ୍ତେ ଯିବୁ। ତ ଆପଣମାନେ ବି ଚାଲନ୍ତୁ ଆମ ସହିତ ଦେଖିବେ। ଆଉ ଯେଉଁମାନେ ବି ଦେଖିନାହାନ୍ତି, ଆସିକି ଗୋଟେ ଥର ଦେଖିଦିଅନ୍ତୁ। ମୁଁ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିଯିବେ କି କେତେ ବଢ଼ିଆ ଯାତ୍ରା। ତଥାପି ଆମେ ବହୁତ କମ୍ ସମୟ ରହିବୁ, କାରଣ ଏତେ ମାନେ ସମସ୍ତେ ଯିବୁ ନା, ତ ସେଥିପାଇଁ ବହୁତ କମ୍ ସମୟ ରହିବୁ। ଯେତିକି ସମୟ ରହିବୁ, ସବୁ ମାନେ ଯେତିକି ପାରିବି ଦେଖିବା ପାଇଁ। ବହୁତ ଭଲ ପ୍ରସେସନ୍ ହୁଏ, ଦୁଇ ତିନିଟା ମେଲୋଡ଼ି ହୁଏ। ତାପରେ ବହୁତ ରାତି ସାରା ବାଣ ଫୁଟିବ, ରାତି ସାରା ବାଣ ଫୁଟିବ। ତ ଏମିତି ଅନେଇଥିବେ ତ ଅନେଇଥିବେ, କେତେବେଳେ ଟାଇମ୍ ସରିଯିବ ଆପଣମାନେ ଜାଣିପାରିବେ। ତ ଯେଉଁମାନେ ଦେଖିନାହାନ୍ତି, ହରିରାଜପୁର ସୋମନାଥ ବାବାଙ୍କ ଦୟାରୁ ହୁଏ ଜମାଣ ଯାତ୍ରା, ତ ଆସିକି ଦେଖିନିଅନ୍ତୁ। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଜି ତ ଏତିକି। ଆଜି ମାନେ ଆଜି ଏତିକି କ'ଣ, ଆଜି ତ ଏବେ ମାନେ ଇଏ କରିଦେଲି। ତ ରାତିକି ବାକି ତିକି ଦେଖା ହେବା ରାତିକି, ତ ଯାଇକି ମେଳନ ପଡ଼ିଆ। ତ ଚାଲନ୍ତୁ, ଟାଟା। ନାଇଁ, କରିବିନି, ଆସ, କରିବିନି, ଆସ। ଦେଖ ନା। ପିଲା ସମ୍ଭାଳି ଇଏ।
ଯିବେ କୋଉଠିକି? ଏଇ ମେଳଣ ପଡ଼ିଆକୁ, ଏଇ ପଡ଼ିଆକୁ।
105ଟା ନା 108ଟା।
ଦେଖନ୍ତୁ କେତେ ସାରା ବହୁତ ଲୋକ। ତ ମୁଁ ତ କୁଆଡ଼େ ଭିତରକୁ ଯାଇନି, ତ ମୁଁ ପୁରା ବାହାରେ ହିଁ ଥିଲି। ମାନେ ପୁରା ମାନେ ପ୍ରଥମରୁ ହିଁ ରହିଯାଇଥିଲି, ତ ଭିତରକୁ ଯାଇପାରିଲୁନି ଯେହେତୁ ସମସ୍ତେ ଯାଇଥିଲୁ। ତ ଦେଖନ୍ତୁ ବହୁତ ସାରା ଲୋକ। ଆଉ ମୁଁ ସବୁଆଡ଼େ ବି ଦେଖେଇ ପାରିନି ମେଲୋଡ଼ି ବୋଲି, ସବୁଆଡ଼େ ଦେଖିବାକୁ ବି ଏମିତି ବି ସବୁଆଡ଼େ ଭିଡ଼ିଓ କରିବାକୁ ବି ହେଇପାରିଲାନି। ଯେତିକି ପାରିଛି ସେତିକି ଦେଖେଇଛି। ଆଉ ରାତି ଯାକ ଏମିତି ବାଣ ଫୁଟେ ରାତି ଯାକ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଗୋଟେ ଲାଷ୍ଟ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିବାକୁ ଜମା ବି ଭୁଲନ୍ତୁନି। ଦେଖନ୍ତୁ କେତେ ସାରା ଲୋକ, ବହୁତ ସାରା ଲୋକ, ସବୁଆଡ଼େ ଯୁଆଡ଼େ ଦେଖିବେ ସିଆଡ଼େ ଲୋକ। ଆଉ ବହୁତ ଭଲ ପ୍ରଶାସନ। ଯେଉଁମାନେ ବି କେବେ ଆସିନାହାନ୍ତି କି ଦେଖିନାହାନ୍ତି, ଯେଉଁମାନେ ମୋ ଭିଡ଼ିଓ ମାନେ ଦେଖୁଛନ୍ତି, ସେ ଆର ବର୍ଷକୁ ନିହାତି ଆସିବେ। ତ ଆର ବର୍ଷ ଆସିବା ପୂର୍ବରୁ ମୁଁ ନିହାତି ଭିଡ଼ିଓ ଦେବି। ତ ମାନେ ଯେଉଁମାନେ ଦେଖିନାହାନ୍ତି ଆସିକି ଥରେ ଦେଖି ଯାଆନ୍ତୁ। ଆଉ ବହୁତ ଭଲ ହୁଏ, ବହୁତ ସାରା ଲକ୍ଷ ଲକ୍ଷ ଲୋକ ଆସନ୍ତି। ଦେଖିପାରୁଥିବେ ମୁଁ ଅଳ୍ପ ପୁରା ପ୍ରଥମ ଉଠେଇଛି, କେତେ ଲୋକ ପୁରା ଯାଉଛନ୍ତି ଭିତରକୁ, ବହୁତ ସାରା ଲୋକ ଆସନ୍ତି।
ଏବେ ତ ଆମେ ଘରକୁ ପଳେଇବୁ। ତ ଆଜିର ଭିଡ଼ିଓଟି ଏମିତି ହିଁ କିଛି ଥିଲା। ତ ଯାହାକୁ ଭଲ ଲାଗିଥିବ, ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଥିବ ତ ଲାଇକ୍ କରିବାକୁ ଜମା ହିଁ ଭୁଲିବେନି। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ରି। ଆମେ ବହୁତ କମ୍ ସମୟରେ ପଳେଇଲୁ। ତ ସାଢ଼େ ଏଇ ସରି 3ଟା ହେଇଛି, ଆମେ ପଳେଇଲୁ। ତ ବାଣ ପୁରା ସରିନି।